ଓଡ଼ିଶା ମିଲେଟ ମିଶନ ପକ୍ଷରୁ ଅନ୍ତର୍ଜାତୀୟ ମିଲେଟ ବର୍ଷ 2023 ସାରା ରାଜ୍ୟରେ ପାଳନ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ଛକଠାରେ ୱାଇସିଡିଏ ଅନୁଷ୍ଠାନ ଖପ୍ରାଖୋଲ, ବେଳପଡ଼ା ଏବଂ କେକେପିସିଏଲ୍ଙ୍କ ମିଳିତ ଉଦ୍ୟମରେ ଭିନ୍ନ ଢଙ୍ଗରେ ପାଳନ କରୁଥିବା ଦେଖିବାକୁ ମିଳିଛି। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ଶ୍ରାବଣ ମାସ ହଜାର ହଜାର କାଉଡ଼ିଆ ଜଳାଭିଷେକ ପାଇଁ ଯାଉଥିବା ବେଳେ କାଉଡ଼ିଆ ଏବଂ ପର୍ଯ୍ୟଟକମାନଙ୍କୁ ବିନା ରସୁଣ ପିଆଜରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ବିତରଣ କରୁଥିବା ଦେଖାଯାଇଛି। ଏହାକୁ ନେଇ ଅଞ୍ଚଳରେ ଦ୍ୱୟ ଅନୁଷ୍ଠାନକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଆଜିର ଶ୍ରାବଣ ମାସର ଲାଷ୍ଟ ସୋମବାରର ଉପଲକ୍ଷେ ଆମର ୱାଇସିଡିଏ ଓ କେକେପିସିଏଲ୍ର ମିଳିତ ସହଯୋଗରେ, ସମସ୍ତ ଷ୍ଟାଫ୍ମାନଙ୍କର ସହଯୋଗରେ ଆମେ ବୋଲବମ୍ ବା କାଉଡ଼ିଆ ଭକ୍ତମାନଙ୍କ ପାଇଁ ମିଲେଟ୍, ଯେଉଁଟାକି ଆମେ ମାଣ୍ଡିଆର ପ୍ରସ୍ତୁତ କିଛି ଖାଦ୍ୟ ତାଙ୍କୁ ଦେଇଥିଲୁ, ଯେଉଁଟାକି ଆମର ହରିଶଙ୍କର ଛକରେ ହେଇଥିଲା, ଯେଉଁଟାକି ଆମର ବହୁତ କାଉଡ଼ିଆ ଭକ୍ତମାନେ ଏଇ ମାଣ୍ଡିଆର ସୁସ୍ୱାଦ ନେଇପାରିଛନ୍ତି, ଯାହାକୁ ଆମର ସହଯୋଗ ଆମର ସବୁ ପିଲାମାନଙ୍କର ଦ୍ୱାରା ହେଇଛି। ଆଉ ଆମେ ଆଜି ସକାଳ 6ଟାରୁ ଆରମ୍ଭ କରି ଆଜି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା କରିଛୁ ଯେ ସମସ୍ତ କାଉଡ଼ିଆ ଭକ୍ତମାନଙ୍କୁ ମାଗଣାରେ ଓ ଫ୍ରିରେ ଆମେ ତାଙ୍କୁ ଏଇ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଦେବା ପାଇଁ ଚେଷ୍ଟା କରିଛୁ। ମାଣ୍ଡିଆର ପ୍ରସ୍ତୁତ ପକୋଡ଼ି କରିଥିଲୁ, ଚା କରିଥିଲୁ। ଲୋକେ ଖାଇ ବହୁତ ମାନେ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଯାହା ବି ହଉ, ଏ ବୋଲବମ୍ ସମୟରେ କାଉଡ଼ିଆମାନଙ୍କର ମନରେ ଏଇ ପ୍ରଶ୍ନ ଯେ ବୋଲବମ୍ ସମୟରେ ମାନେ ଆମର ଯେଉଁ ମାଣ୍ଡିଆର ପ୍ରସ୍ତୁତ ଖାଦ୍ୟ ନୂଆ ରୂପରେ ମିଳୁଛି, ଅନେକ ଜାଗାରେ ଅନେକ ଲୋକ ଦେଉଛନ୍ତି ଖାଇବା ପାଇଁ, ତା ସତ୍ତ୍ୱେ ମଧ୍ୟ ସେଠି କେଉଁଠି ପକୋଡ଼ି ମିଳୁଛି, ଅନ୍ୟ ବେସନର ମିଳୁଛି, ମଇଦାର ମିଳୁଛି, କିନ୍ତୁ ଏଇଟା ଗୋଟେ ମାଣ୍ଡିଆର ପ୍ରସ୍ତୁତ ହେଇଥିଲା, ଯେଉଁଟାକି ଆମର ଏ ବର୍ଷ ଆନ୍ତର୍ଜାତିକ ମାଣ୍ଡିଆ ବର୍ଷ ଏ ବର୍ଷ ଆମର ଭାରତ ବର୍ଷରେ ପାଳନ ହେଉଛି ସାରା ପୃଥିବୀରେ। ତ ତାର ଉପଲକ୍ଷେ ଗୋଟେ ଆମେ ବହୁତ ମହତ୍ କାର୍ଯ୍ୟ ଗୋଟେ ଆମର କେକେପିସିଏଲ୍ ୱାଇସିଡିଏର ମିଳିତ ସହଯୋଗରେ ଆମେ ଆରମ୍ଭ କରିଛୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।